ଜୁହାର, ଜୟ ମା ସମଲେଇ। ଆଶା କରୁଛେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜକା ଆମର ଆଜି ମୁଇଁ ଯାଉଥିଲି ଅଙ୍ଗନବାଡ଼ି। ଆଜକା କି ଇନ ମିଟିଂ ହେବା, ମାନେ 3.5 ମାସ କି 3 ମାସରେ ଗୋଟେ ଇଞ୍ଜେକ୍ସନ୍ ନାଇଁ ଲାଗ୍ସି କେଁ ପ୍ରେଗନେନ୍ସି ଟାଇମ୍ରେ, ତ ସେଥିଲାଗି ବୋଲିକରି ମୁଇଁ ଯାଉଛେଁ। ତ କୃଷ୍ଣାକେ ବି ଗଧେଇ ଦେଲି ନା, ମୁଇଁ ବି ଗାଧେଇ ପକେଇଛେଁ। ତାରପରେ ଯିମୁ ଅଙ୍ଗନବାଡ଼ି। ଆମର ଇନୁ ଟିକେ ମାନେ ସେ ମୁଡ଼ିକି ଅଛି, ଆମର ଘରଟା ହିଁ ମୁଡ଼ିକି ଅଛି ଆଉ ଅଙ୍ଗନବାଡ଼ିଟା ସେ ମୁଡ଼ିକି ଅଛି। ତ ଟିକେ ରିଙ୍କିକେ କହୁଛେଁ ନେଇ ଛାଡ଼ବୁ କହିକିରି। ଏକଲା ହେଲେ ତ ଚାଲିକିରି ବି ପଲେଇ ଯେତି, କୃଷ୍ଣା ଟିକେ ଫେର୍ ପାପ କରିକିରି ଯାହା ବେଲେ ମହା କଡ଼ାଏ, ତ ହେଥିର୍ଲାଗି। ତ ଇହାଦେ ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ରେଡ଼ି ହେଇଯାଇଥିଲି ଯିବାର୍ ଲାଗି ଗୋଡ଼ପୋଷ, ଆଉ କୃଷ୍ଣାକେ ବି ରେଡ଼ି କରିଦେଇଥିଲି। ବାକି ଟିକେ ଟାଇମ୍ ଲାଗ୍ବା, ରିଙ୍କି ଗାଧବା ବୁଡ଼ବା ପୂଜା କର୍ବା, ତାର୍ପରେ ଯାଇକିରି ଆମେ ଯିମୁ। ତ ଏଇଟା ମୋର୍ ମା ବାରିଆଡ଼ୁ ତୁଲି ଆନିଥିଲା ମାଖନ୍ ପତର୍ ଆଉ ବାଇଗନ୍ ଗୁଡ଼ାଦୁ। ମାଖନ୍ ପତର୍ ବେଲେ କିନି କେତନି କେତେ ଅଛି, ବାକି ନା ମାଖନ୍ ଶାଗରେ ସବୁ ଦରବ୍ ହେଲେ ଯାଇକିରି, ଯେନ୍ତା ମାଖନ୍ ଡୁଡ଼କା ଲଦର ବଦର କରି ରାନ୍ଧବ ବେଲେ ଯାଇ। ବାକି ମୋର୍ ମା ନା ଇଟା ବାଇଗନ୍ ଦେଇକିରି ଲଦର ବଦର କରି ମାଖନ୍ ଶାଗ୍କେ ରାନ୍ଧିଥିଲା। ଆମେ ତ କେଭେ ନା ଜାନିଥାଇ କି ଏନ୍ତା ବାଇଗନ୍ ଦେଇକିରି ମାଖନ୍ ଶାଗ୍ ରାନ୍ଧସନ୍ ବୋଲି। ବାକି ବହୁତ ହି ବଢ଼ିଆ ଲାଗୁଥିଲା, ଟେଷ୍ଟି ଲାଗୁଥିଲା। ଆଉ ମାଖନ୍ ଜାଗାରେ ବାଇଗନ୍ ପଡ଼ିଥିଲା ଆଉ କିନି ହେଣ୍ଡୁଆ ଦେଇକିରି ପରଝି ଦେଇଥିଲା, ବହୁତ ଭଲ୍ ଲାଗଲା। ଆଉ ଇହାଦେ ଦେଖୁନ୍, ଏଇଟା ମୁଇଁ ନାସ୍ତା ଟିକେ ବନାମି ବୋଲୁଥିଲି, ତ ତାର୍ ଆଗରୁ କୃଷ୍ଣା ଭୋକ୍ କରୁଛେ କହେଲା। ତ ବାସି ରୁଟି ଥିଲା, ତ ସେ କିନି ମତେ ପାପା ଦେ ପାପା ଦେ କହୁଥାଏ। ତ ମୁଇଁ ଭାବଲି ରୁଟିକେ ଆଗ ଖୁଏଇ ଦେସି ତାହାକେ, ଆଉ ମୁଇଁ ବି ଖାଇଦେବି। କାଲ୍ ରାତି ନା ମୁଇଁ ନାଇଁ ଖାଇ, କାଲ୍ ରାତି ବି ଆଉ ପ୍ରାୟ ମୁଇଁ ରାତି ଖାଇବାର୍କେ ମନ୍ ନାଇଁ ଲାଗ୍ବାର୍ ମତେ, କାଏଁଯେ ବେଲେ ମତେ ହଜମ୍ ନାଇଁ ହେବାର୍ ଟିକେ। କୃଷ୍ଣାର୍ ବେଲେ ବି ହେନ୍ତା ହେଇଥିଲା, ହଜମ୍ ନାଇଁ ହଉଥି, ଇହାଦେ ବି ହେନ୍ତା ହଜମ୍ ନାଇଁ ହେବାର୍। ରାତିର୍ ବେଲଟା କିନି ମାନେ ଜାଣା ବି ଖାଇବ ନା ହେଲେ ରାତି ଆଉ ବିଲକୁଲ ବି ଶୁଇକେ ମନ୍ ନାଇଁ ଲାଗ୍ବାର୍, ଉଟୁସ୍ ପୁଟୁସ୍ ବାଗିର୍ ଲାଗୁଛେ, ଖାଲି ପେଟ୍ଟା ଫୁଲ୍ଲା ଫୁଲ୍ଲା ଟାଇପ୍ର। ଆଉ ଇଥର ଯଦି ମୁଇଁ ଡକ୍ଟର ନିକେ ଯିମି ନା, ଗ୍ୟାଷ୍ଟ୍ରିକ୍ ଅମିଲତା କାଁ କାଁଥିର୍ ଔଷଧ ମାନେ କହେମି, ଆଉ ଆନି ମାନେ କହେମି ଏନ୍ତା ଏନ୍ତା ପ୍ରୋବ୍ଲେମ୍ ହଉଛେ ବୋଲିକରି, ତ ଡକ୍ଟର ଦେବେ ହେଲେ ହେଟା ଖାଇଲେ ଭେଲ୍ ଟିକେ ପେଟ୍ଟା ଭଲ୍ ନାଇଁ ଲାଗ୍ବା ବିଲକୁଲ। ଆଉ 2-3 ଦିନ ହେଲାନ ମୁଇଁ ଭିଡ଼ିଓ ବି ନାଇଁ ଦେବାର୍, ଆଉ ଦେହଟା ଭଲ୍ ନାଇଁ ଲାଗ୍ବାର୍ ମୋର୍ ବି, ଆଉ ହେଥିର୍ଲାଗି ବୋଲିକରି। ବାକି ଏତ୍କି ଏ ଯେ ଯେନ ବି ରହ, ଛୁଆର୍ କାମ୍ ତ କରବାର୍କେ ହିଁ ପଡ଼ବା। ମୋର୍ ଛୁଆଟା ଭୁକେ ହେଲାନ ବୋଲିକରି ଇ ଲୋକ୍ ଯେତେ ଭଲ୍ ନାଇଁ ଲାଗୁଥିଲେ ବି ଉଠିକିରି ତାହାକେ ଖୁଆବ ପିଆବ। ଆଉ କୃଷ୍ଣା ତ ନାଇଁ ଖାଏ କାହାରିନ, ରିଙ୍କିନେ ବି ଇଥର ନାଇଁ ଖାଏ, ମୁଇଁ ଖୁଆମି ବେଲେ ଯାଇକିରି ସେ ଖାଏସି, ତ ହେଥିର୍ଲାଗି। ଆଉ ଇ ଭିଡ଼ିଓଟା ଟିକେ ଲେଟ୍ର ଭିଡ଼ିଓ ଏ, ହେ ଟାଇମ୍ରେ କାଣା କହେମି। ଆଉ ଅଙ୍ଗନବାଡ଼ି ଯିବାର୍ ଲାଗି ମୁଇଁ ରେଡ଼ି ହେଇଥିଲି। ଆଉ କିନି ଯେନ୍ ଇଞ୍ଜେକ୍ସନ୍ ନାଇଁ ହେସି କେଁ, ଟୀକା ଲଗାସନ୍ ଯେନ୍ 3 ମାସେ, ତ ସେଥିରର୍ ଲାଗି ତ ସେଟା କିନି କାଣା ହଉଛେ ନା ପ୍ରୋବ୍ଲେମ୍, ମୁଇଁ କାଗଜ ପତର୍ କିଛି ନାଇଁ ବନେଇଥାଇ ଆମର୍ ହେନୁ। ଆଉ ହେଇଟା ତ ଷ୍ଟାର୍ଟ ହେଇଥିଲା, ହେଇଟା ଦେଖେଇକିରି ଏଇଛୁଁ କହ ଆଉ ଆଇଛେଁ ଇନ୍କେ ବେଲେ କିନି କାଗଜ ପତର୍ କିଛି ନାଇଁ ଥାଇ ବେଲେ ହେଥିର୍ଲାଗି ଇନ କହିଲି ଯେ ସେମାନେ କହିଲେ କି କାଗଜ ପତର୍ ଥିତା ହେଲେ ଇନେ ବି ଟୀକାଟା ଲାଗିଥିତା, ବାକି କାଗଜ ପତର୍ ତ ନାଇଁନ ବେଲେ କେନ୍ତା କରି ଟୀକାଟା ଲାଗ୍ବା? ଆଉ ଯଦି କାଗଜ ପତର୍ ଇନ ବନାବ ବେଲେ ଇନ ପୁରା ମୂଲୁ ଶେଷ ତକ୍ ରହେବାର୍କେ ଲାଗ୍ବା ବୋଲି, ତ ହେନ୍ତା ତ ସମ୍ଭବ ହେଇ ନାଇଁ ପାରେ। ମୂଲୁ ଆଉ ଶେଷ ତକ୍ ଆଉ ଥୋଡ଼ି ନା ରହିପାରମି କେଁ କହୁନ୍? ଆଉ ରହୁଛନ୍ କେତେଟା ଲୋକ୍ ନାଇଁ ରହୁଛନ୍ କେଁ ମା ଘରେ ଡେଲିଭରି ହେବାର୍ ତକ୍, ବାକି ମୋର୍ଟା ସମ୍ଭବ ହେଇ ନାଇଁ ପାରେ। ଆଉ ମତେ ନିଜକେ ବି ନାଇଁ ଭଲ୍ ଲାଗେ ହେତ୍କି ଦିନ ମା ଘରେ କାଣା ରହେବ। ଆଗ ମୁଇଁ ରହିଯାଉଥିଲି, ଆଗ ହେତ୍କି ମୋର୍ ବୁଦ୍ଧି ବି ନାଇଁ ଥାଇ। ଆଉ ଇହାଦେ ବି ଯେନ୍ ମୁଇଁ ନାଇଁ ପଲେଇ ଆଇଲି କେଁ, ତ ରିସ୍ମି ରିସ୍ମି ଥି ପଲେଇ ଆଇଲି, ବାକି ନା ପଛେ ଭାବସିଁ କି ନାଇଁ ମତେ ଆଇବାର୍ ନାଇଁ ଥାଇ ବୋଲିକରି। ତ ହେନ୍ତା ହେସି ସବକର୍ ଲାଇଫ୍ରେ ଘାଏ ଘାଏ ଇ ଜିନିଷ୍ଟା ବୋଧେ ସବକର୍ ତ ନାଇଁ ହେଇଥିବା, ବାକି ବହୁତ ଲୋକର୍ ହଉଥିବା ମୋର୍ ବାଗିର୍। ଆଉ କେତେ ଲୋକ୍ ହେନ୍ତା ଆସୁଥିବେ ମା ଘର୍କେ, 2 ମାସ 4 ମାସ ରହିକିରି ଫେର୍ ଯିବାର୍କେ ହିଁ ପଡ଼୍ସି ଶାଶ୍ ଘର୍। କାଁଜେ ମା ଘରେ ଆଉ ଦିନଟା ଯିବା କେଁ? କାହାରି ବି ମା ଘରେ ଦିନ ନାଇଁ ଯାଏ। ଯଦି ମା ଘରେ ଦିନଟା ଯାଉଥିତା ବେଲେ ଲୋକ୍ ଶାଶ୍ ଘର୍ କାଁଜେ ଯାଏତେ? ତ ହେନ୍ତା କଥା ବେଲେ କିନି ପଛେକା ପସ୍ତାବ ଖାଲି ଛି ମାଲି ଆଇଲି ବାକି। ତ ହେନ୍ତା ହଉଛେ ମୁଇଁ ବି। ଆଉ କାଣା କହିବି, ବାକି କାହାକେ ତ ହେନ୍ତା ଫରକ୍ ନାଇଁ ପଡ଼େ ମୁଇଁ ଆଇଲି କି ଗଲେ। ବାକି ଏତ୍କି ଏ ମହାରାଜ ରାନ୍ଧିକିରି ଖାଇବାଟା ତାକର୍ ନାଇଁ କେଁ ପ୍ରୋବ୍ଲେମ୍ ହଉଥିବା। ସେ କାଁଜେ ସେ ଘରେ ଥିଲେ ବି ଏକ୍ଲା ରାନ୍ଧିକିରି ଖାଏସି ନା କହନ୍ ନା, ମାନେ ସେ ଇଆଡ଼େ ସିଆଡ଼େ ବୁଲି ଚାଲିକରି ପଛେ ଖାଏବେ, ଲେକିନ୍ ରାନ୍ଧିକିରି ନାଇଁ ଖାନ୍। ତାହାକୁ ହିଁ ପ୍ରୋବ୍ଲେମ୍ ହେବା, ବାକି ଲୋକକୁ କାଁ ପ୍ରୋବ୍ଲେମ୍ ହେବା? ମୋର୍ ଶାଶୁ ମା ତ ନାନୀ ଘରର୍ ଆଡ଼େ ଖାଉଥିବେ, ଆଉ ସେ ଯଦି 2 ମାସ ଦେବେ ବେଲେ ମୁଇଁ ଗଲେ ଫେର୍ 2 ମାସ ଦେଇଦେମି। ଆଉ ତାପରେ ଏକ୍ଲା ହେଲେ କାଁଜେ ଦେବେ ଆଏ କିନି? ସଭେ ତ ଭାଗ ଖାଏବ, ଆଉ ଜଣେ କାଁଜେ ଦେବା?
ତ ହେନ୍ତା କଥା ଏ। ଆଉ ତାପରେ 2 ମାସ ଇଟା ତାକର୍ ମାସେ ଦେଇକିରି ଇଟା ମୋର୍ ପାଲି ଥିଲା କିନି, ବେଲେ ଇ ମାସଟା ଯଦି ତାପନେ ଦେଇଦେବେ ବେଲେ ଆରେ ମାସେ ଯଦି ମୁଇଁ ଯିମି, ଯିବାର୍ କେ ତ ଲାଗ୍ବା। ଯଦି ଇନ ଇଞ୍ଜେକ୍ସନ୍ ନାଇଁ ଲାଗ୍ବା ବେଲେ ତ ମତେ ଯିବି ଯେନ୍ତା କଲେ ବି। ତ ସେନ ଗଲେ ମୁଇଁ ଫିର୍ 2 ମାସ ଦେଇଦେମି। ଆଉ ବହୁତ ଲୋକ୍ କହେସନ୍, ତମେ ମାନେ ତମର୍ ଜେଠେନ୍ ଘରେ ଏକ୍ଲା କରସନ୍, ଏନ୍ତା ସେନ୍ତା। କେହି ବି ଏକ୍ଲା ନାଇଁ କରନ୍। ଦେଖ, ସବକର୍ ଗୁଟେ ଗୁଟେ ପରିସ୍ଥିତି ଥିସି, ପ୍ରୋବ୍ଲେମ୍ ଥିସି ବୋଲିକରି ମା ଘରକେ ଆଏସନ୍। ଦେଖ, ଏଖେନ୍ ମୋର୍ ବି ହେନ୍ତା, ମୁଇଁ ରିସ୍ମି ରିସ୍ମି ଥି ପଲେଇ ଆସ୍ଲି। ନାନୀର୍ ବି ହେନ୍ତା ହେଇଥିଲା, ଆପଣମାନେ ଜାନିଛନ୍, ସେ ବି ହେ ରାୟଗଡ଼ା ଯାଇକିରି ବହୁତ ଦିନ ରହିଥିଲେ। ତ ହେ ଟାଇମ୍ରେ ହେନ୍ତା ଦେଖ, ଯିଏ ବି କାଣା କହେମି ଆଉ, ଏଖେନ୍ ତାପନେ ଗଲେ ମୁଇଁ ବି ଘରର୍ ସବୁ କାମ୍ କର୍ମି, ଆଉ ମୁଇଁ ଗଲେ ତାପନେ ବି ଘରର୍ ସବୁ କାମ୍ କରବେ। ତ ସମାନ ଏକା ହେସି। ଆମର୍ ଦେରେନ୍ ଜେଠେନ୍ ଭିତରେ ତ କେବେ କଥା ନାଇଁ ପଡ଼େ, ବାକି ଲୋକ୍ କିନି ବହୁତ କଥା କହେସନ୍। ମାନେ 3 ନମ୍ବର୍ ଲୋକ୍ ଯେନ୍ ଥିସନ୍ କିନି, ସେମାନେ ଖାଲି ଲଢ଼ାବାର୍ କେ, ଇ ତାର୍ କଥା ତାର୍ ନ, ତାର୍ କଥା ତାର୍ ନ। ତ ହେ ଜିନିଷ୍ଟା ନା ଭଲ୍ ନାଇଁ ଲାଗେ ମତେ। ତ ଆମର୍ ଘରେ କେନ୍ତା ଚଲୁଛୁଁ ଆମେ ସିନେ ଜାନ୍ମୁ ସେଟା। ତ ହେନ୍ତା ବାକି ଦେଖ, ଏତ୍କି ଯେ ମତେ ଯଦି କେନ୍ ଦିନେ ଅଏନ୍ ନାଇଁ ଲାଗ୍ଲା କି ନାନୀକେ ବି କେନ୍ ଦିନେ ଅଏନ୍ ନାଇଁ ଲାଗ୍ଲା ବେଲେ ଏତ୍କି ଏ। ଦେଖ, ଆମେ ତ ନିଜେ ନିଜେ ଅଲଗେ ଅଲଗେ ଘର୍ କଲୁନ। ମତେ ଜଣେ କମେଣ୍ଟ ବି କରିଥିଲେ, ତମର୍ ଜେଠେନ୍କେ ଅଏନ୍ ନାଇଁ ଲାଗ୍ବାର୍ ଆଉ ତୁମେ କେନ୍ତା ନାଇଁ ଯିବାର୍ କହିକିରି। ତ ମୋର୍ ଜେଠେନ୍କେ ଅଏନ୍ ନାଇଁ ଲାଗ୍ବାର୍, ମୁଇଁ ବି ହଁ କହୁଛେଁ, ମୁଇଁ ତ ଥିଲି ଆଉ ଅଏନ୍ ନାଇଁ ଲାଗୁଥାଇ, ମାନେ ଗୋଡ଼୍ ହାତ୍ ଫୁଲା ଦୁଖା। ଆଜକାଲ୍ ତ ସମକିରଟା ହଉଛେ, ଆପଣମାନେ ଦେଖୁଛନ୍। ମୋର୍ ମା ବି ଖାଲି ଦିନ ଭରିଆ କାନ୍ଦୁଛି ଗୋଡ଼୍ ହାତ୍ ଦୁଖା ଆଉ ଫୁଲା ଲାଗି। ତ କାଁ କର୍ମା କହୁନ୍, ଏଟା ତ ସବକର୍ ପ୍ରୋବ୍ଲେମ୍ ହଉଛେ ଇହାଦେ। ଆଉ ଜୁଆନ୍ କାଣା ବୁଢ଼ୀ କାଣା କିଛି ନାଇଁ ଲାଗ୍ବାର୍, ସବକର୍ ହେ ଜିନିଷ୍ଟା ହଉଛେ। ମୋର୍ ଶାଶୁ ମାର ବି ଗୋଡ଼୍ ହାତ୍ ଫୁଲୁଛି କରୁଛି, ଆପଣମାନଙ୍କୁ ବତେଇଥିଲି ଭିଡ଼ିଓରେ। ଆଉ ଜଣେ ବି ମତେ କମେଣ୍ଟ କରିଥିଲେ ଯେ ତମର୍ ଜେଠେନ୍ କହୁଥିଲେ ତିନି ଭାଇ ଭାଗ ଖାଇବେ ଆଉ ମୁଇଁ ଏକ୍ଲା ଦେଖ୍ମି କେଁ ବୋଲିକରି ଭିଡ଼ିଓରେ କହୁଥିଲେ। ତ ହଁ, କହିଥିବେ, ଯେନ୍ଟା ଆଏ ସେଟା କହେବେ ବି ଆଏ କିନି। ବାକି ଏନ୍ତା ନୁହେଁ କି ସେ ମତେ କହିଛନ୍ କି କାହାକେ କହିଛନ୍, ତିନି ଭାଇର୍ କଥା କହିଛନ୍ ସେ। ଆଉ ଦେରେନ୍ ଜେଠେନ୍ର କଥା ତ ସିନା କହିଥି। ତ ତିନି ଭାଇ ଦେଖ, ମୋର୍ ଶାଶୁ ମା କେତେବେଲେ ତାହାକୁ ଅଏନ୍ ଲାଗ୍ବା ନାଇଁ ଲାଗ୍ବା, ଘରେ ସିନେ ମାଏଝି ମାନେ ଆମେ କର୍ମୁ, କେନେ ଗୋଡ଼୍ କି ହାତ୍ କି କେନେ ଶାଢ଼ୀ କି ପଟା କଚା ଧୁଆ ହେଁ, ଆଉ ନିଆ ଅଣାଟା ତ ଭାଇ ପୁଅମାନେ ହିଁ କରବେ ନା। ତ ହେଥିର୍ଲାଗି ସେ କହିଥିବେ ବୋଧେ। ଆଉ ସେ ଜିନିଷ୍କେ ମୁଇଁ ନେଗେଟିଭ୍ ହିସାବରେ ନାଇଁ ନେବାର୍, ପଜିଟିଭ୍ ନେଇଛେଁ। ମୁଇଁ ସେ ଭିଡ଼ିଓ ବି ଦେଖିଛେଁ। ମତେ ବହୁତ ଲୋକ୍ କହେସନ୍, ଏନ୍ତା କହିଲେ ତୁମର୍ ଜେଠେନ୍, ସେନ୍ତା କହିଲେ। ତ ମୁଇଁ ଭିଡ଼ିଓ ଦେଖ୍ସି ଆଉ ମୁଇଁ ଦେଖବାର୍ କେ ବି ନାଇଁ ଚାହେଁ ଘାଏ ଘାଏ। କାଁଜେ କହୁନ୍ ତ, ଭିଡ଼ିଓ ଦେଖବ କି କାହାର କମେଣ୍ଟ ପଢ଼ବ ନା, ମନଟା ଦୁଃଖ ହେଇଯାଏସି। ଆଉ ଆମର୍ ଘରର୍ କଥା ବାହାରିଆ ଲୋକ୍ କାଣା ଜାନବେ କହୁନ୍? ଆମେ ଘରେ ଦେରେନ୍ ଜେଠେନ୍ କେନ୍ତା ହେଇକିରି ଚଲସୁଁ, ଆମେ ସିନେ ଜାନ୍ମୁ ସେଟା। ବାକି ଯେନ୍ ଆରାମର କଥା ନା କହୁଛନ୍ କେଁ କି ତମର୍ ଜେଠେନ୍ ଏକ୍ଲା କରୁଛନ୍ ସବୁ କବାର୍ ବୋଲିକରି। ଦେଖ, ଏଖେନ୍ ଆମେ ସାଙ୍ଗେ ଥିତୁଁ କିନି ବେଲେ ହଁ, ମୁଇଁ ଗଲେ ମୋର୍ ଜେଠେନ୍ ଆରାମ କରିପାରତେ। ବାକି ଇହାଦେ ମୁଇଁ ଗଲେ ବି ତ ମୋର୍ ଜେଠେନ୍ ଆରାମ ନାଇଁ କରିପାରନ୍ ନା। ତାକର୍ ଘରର୍ କାମ୍ ସେମାନେ ଯେନ୍ତା ହେଲେ କରବେ। ଅଲଗେ ଅଲଗେ ଯେହେତୁ ହେଲୁନ, ରନ୍ଧା ବଢ଼ାଟା ତ ସେ ଅଲଗେ କରବେ, ମୁଇଁ ତ ଅଲଗେ କରସି। ତ ହେ କାମଟା ତ ତାହାକୁ ଯେନ୍ତା କଲେ ବି କରିକି ଲାଗ୍ବା, ମୁଇଁ ଗଲେ ବି କରିକି ଲାଗ୍ବା। ମୂଲ୍ହୁ ଯେନ୍ଟା ଚଲି ଆସିଛେ କହୁନ୍। ଆମର୍ ଘରେ ଆପଣମାନେ ଜାନିଛନ୍, କେନ୍କେ ଗଲେ ଆଇଲେ ବି ଦିଆ ନିଆ ନାଇଁ ଚଲେ, ଯାହାର୍ ପାଲି ଥି ସେ କର୍ବା। ମାନେ ମା'କେ ତ ଦେଇଦେସୁଁ, ବାକି ଲୋକମାନଙ୍କର୍ କଥା କହୁଛେଁ ମୁଇଁ, ଯେନ୍ତା ଦାଦାର୍ କଥା, ମହାରାଜର କଥା। ତ ନିଜେ ନିଜେ ହିଁ ରାନ୍ଧିକିରି ଖାଏସନ୍। ଇହାଦେ ଯେନ୍ତା ମୁଇଁ ପଲେଇ ଆଇଛେଁ ବେଲେ ମହାରାଜ ରାନ୍ଧିକିରି ଖାଉଛନ୍, ନାନୀ ବି କେନ୍କେ ଗଲେ ମୁଇଁ ହେନ୍ତା ତାପନେ ବି ରାନ୍ଧିକିରି ଖାଏସନ୍। ତ ହେ କଥା କହୁଛେଁ ମୁଇଁ। ତ ବେଲେ କିନି ହେଟା ବେଲେ ହେତ୍କି ଏ ଯେ ଯେନ୍ ବାହାରଟା ବନ୍ଧା ଚତରା ନାଇଁ କରସୁଁ କେଁ, ତ ସେଟା ତାପନେ ଯେନ୍ ଖୁଇଲ୍ ବନ୍ଧାଲେ ମୁଇଁ ଦୁଆର୍ ବନ୍ଧାସି, ହେଟା ଖାଲି ବଦଲିବା ଯେ ଇହାଦେ ମୁଇଁ ନାଇଁନ ଯେ ସେ ଦୁହିଟା ବନ୍ଧଉଥିବେ, ଖୁଇଲ୍ ଆଉ ଦୁଆର୍ ଦୁହିଟା ବନ୍ଧଉଥିବେ, ହେତ୍କି ଏ। ବାକି ଯାହା କାମ୍ ଏ ତ ସବୁ ତାକର୍ ବି କରବେ, ମୁଇଁ ଗଲେ ବି କରବେ ଆଉ ମୁଇଁ ନାଇଁ ଗଲେ ବି କରବେ। ତ ହେଟା କଥା ଏ। ଆଉ ଏସବୁ ଜିନିଷ୍ ତ ଭଲ୍ ନାଇଁ ଲାଗେ ସେୟାର କରବାର୍। ତ ସବସେ ପହଲେ ଦେଖୁନ୍, ଏଟା ମୁଇଁ କିନି ଗୋଟେ ରବଡ଼, ମାନେ ଗୁଟେ ରବଡ଼ କାଣା ପ୍ୟାକେଟ୍ ଗୁଟେ ମଗେଇଥିଲି। କ୍ରିଷ୍ଣା ସବୁବେଲେ କିନି ରବଡ଼ ମାନଙ୍କୁ ହଜେଇ ହୁଜା ଦେସି, ଇଆଡ଼େ ସିଆଡ଼େ ଫିକି ଦେସି। ତ ବହୁତଟେ ରବଡ଼ ଦରକାର ଥିସି ମତେ, ଆଉ ହେଥିର୍ଲାଗି ମୁଇଁ ଏଇଟା ଗୋଟେ ଦୁଇଟେ ମଗେଇଛେଁ। ଆଉ ଭଲ୍ ଲାଗଲା, କଲା କଲା ରବଡ଼ ମାନେ କାଣା କି ଭଲ୍ ଲାଗ୍ସି, ଚୁଟି ଥି ମିଶି ଯାଏସି। ତାପରେ ସାୟା ଯୁଡ଼େ ମଗେଇଛେଁ। ଇଥର ସାୟା ବନେ ମଗେଇଛେଁ, କାଁଜେ କୁହନ୍ ତ, ଯେତ୍କି ବି ସାୟା ମୋର୍ ପାଖେ ଥିଲା ନା, ସବୁ ଟାଇଟ୍ ଟାଇଟ୍ ହେଇଯାଉଛି, ତ ହେଥିର୍ଲାଗି ବୋଲି। ଆଉ ମତେ ଜଣେ ପଚରଉଥିଲେ, କମ୍ୟୁନିଟିରେ ପୋଷ୍ଟ କରିଥିଲି ତ କି ଦିଦି କେତେ ମାସ ହେଲାନ କାଣା ବୋଲିକରି। ତ ଇହାଦେ ତ 3 ମନ୍ଥ କମ୍ପ୍ଲିଟ୍ ହେଇଛେ, 4 ହେଇଛେ କହୁନ୍, 4 ଢୁକିଛେ। ତ NT scan ଗୋଟେ କହିଥିଲେ ଡକ୍ଟର, ତ ସେଥିର୍ଲାଗି ଆମକୁ ଡକ୍ଟର ପାଖକେ ଫିର୍ ଯିବାର ଅଛି। ତ ଏଇଟା ଓଢ଼ନି ଗୋଟେ, ମୋର୍ ବାପା ଲାଗି ସାର୍ଟ। ତ ଏଇସବୁ ଯାହା ବି ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରୁଛେ ନା, ସବୁଥିର ଲିଙ୍କ୍ ମୁଇଁ ଡିସ୍କ୍ରିପ୍ସନ୍ରେ ଦେଇ ଦେଇଛେଁ। କିଛି ବି ଦରକାର ବେଲେ ଆପଣମାନେ ସେନେ ଯାଇକିରି ଡିସ୍କ୍ରିପ୍ସନ୍କେ ଚେକ୍ କରିପାରବେ। ଶାଢ଼ୀ ଗୋଟେ ଦେଖୁନ୍, ବଢ଼ିଆ ଶାଢ଼ୀ। ଏନ୍ତା ଶାଢ଼ୀ ଗୋଟେ କୁନମୁନ ଦିଦି ଘରେ ବି ମୋତେ ଦେଇଥିଲେ, ବାକି ଏଇଟା ଟିକେ ଅଲଗା ଅଛି। ତ ବହୁତ ଭଲ୍ ଲାଗ୍ସି। ଏଇଟା ଗୋଟେ ବ୍ଲାକ୍ ଶାଢ଼ୀ, ଯେନ୍ଟାକି ମୁଇଁ ଆପଣମାନଙ୍କୁ ବହୁତ ଥର ଦେଖେଇଛେଁ। ଏନ୍ତା ବ୍ଲାକ୍ ଶାଢ଼ୀର ଆଉ ବି ବହୁତ ସାରା ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦିଆହେଇଛି, ଦେଖିବେ। କଟନ୍ ଶାଢ଼ୀ ଯେନ୍ମାନେ ମୋତେ ପଚରାସନ୍ ସବୁବେଲେ, ତ ତାକର୍ ଲାଗି ବହୁତ ସାରା ଶାଢ଼ୀର ଲିଙ୍କ୍ ମାନେ ମୁଇଁ ସେୟାର କରିଛେଁ, ଡିସ୍କ୍ରିପ୍ସନ୍ରେ ଦେଖି ପକାବେ। ଆଉ ସବୁଥିର ରେଟ୍ ବି ସେନ ଦିଆ ହେଇଥିବା। ଭଲ୍ ଲାଗ୍ସି ଏନ୍ତା କଟନ୍ ଶାଢ଼ୀ ମାନେ ଖରା ମାସେ। ତ ଏଇଟା ଥିଲା ଆଜିର ଭିଡ଼ିଓ। ଆଶା କରୁଛେଁ ଆପଣମାନଙ୍କୁ ଭଲ୍ ଲାଗିଥିବା। ରଖୁଛେଁ, ଟାଟା।